ପ୍ରଥମ ପ୍ରସଙ୍ଗ ହତ୍ୟା ଆତ୍ମହତ୍ୟା ରହସ୍ୟ। କାହିଁକି ମହାଲକ୍ଷ୍ମୀଙ୍କୁ ମାରି ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖିବା ପରେ ଗାଁକୁ ଆସି ଆତ୍ମହତ୍ୟା କଲା ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ? ପୋଲିସ ହାତରେ ଲାଗିଥିବା ମୁକ୍ତିରଞ୍ଜନ ଡାଏରୀରେ ଥିବା ସୁଇସାଇଡ୍ ନୋଟ୍ରୁ ଧୀରେ ଧୀରେ ଘଟଣା ଉପରୁ ହଟୁଛି ପରଦା। ସୁଇସାଇଡ୍ ନୋଟ୍ରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। ଗତ 3 ତାରିଖରେ ବେଙ୍ଗାଲୁରୁ ବାଲିକାଲ ପୋଲିସ ଷ୍ଟେସନ ଅଞ୍ଚଳର ଭିରନ୍ନା ରୋଡ୍ରେ ମହାଲକ୍ଷ୍ମୀଙ୍କୁ ହତ୍ୟା କରାଯାଇଥିଲା। 26 ବର୍ଷୀୟ ମହାଲକ୍ଷ୍ମୀଙ୍କୁ ହତ୍ୟା ପରେ ଅଭିଯୁକ୍ତ ତାଙ୍କ ଶରୀରକୁ 59 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା। ହତ୍ୟା ପରେ ଓଡ଼ିଶାକୁ ପଳାଇ ଆସିଥିଲା ଅଭିଯୁକ୍ତ। ନିଜ ଘର ଭଦ୍ରକ ଜିଲ୍ଲା ନାନ୍ଦପୁର ପଞ୍ଚାୟତର ଭୂଇଁପୁରକୁ ଆସିବା ପରେ ମୁକ୍ତିରଞ୍ଜନ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲା। ବିବାହିତ ମହାଲକ୍ଷ୍ମୀଙ୍କର ଏକ ସନ୍ତାନ ଥିବାବେଳେ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। ପରେ ମୁକ୍ତିରଞ୍ଜନଙ୍କ ସହ ମହାଲକ୍ଷ୍ମୀଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ମହାଲକ୍ଷ୍ମୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଥିଲେ ମୁକ୍ତିରଞ୍ଜନ। ଘଟଣା ଦିନ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପରେ ମୁକ୍ତିରଞ୍ଜନଙ୍କୁ ପିଟିଥିଲେ ମହାଲକ୍ଷ୍ମୀ। ଆଉ ରାଗିଯାଇ ମୁକ୍ତିରଞ୍ଜନ ମହାଲକ୍ଷ୍ମୀଙ୍କୁ ହତ୍ୟା କରିଥିବା ସୁଇସାଇଡ୍ ଡାଏରୀରୁ ଜଣାପଡ଼ିଛି। ବେଙ୍ଗାଲୁରୁ ପୋଲିସ ଟିମ୍ ଓଡ଼ିଶାରେ ପହଞ୍ଚି ଘଟଣାର ଖୋଳତାଡ଼ କରିଛି। ମୃତ ମୁକ୍ତିରଞ୍ଜନର ସାନ ଭାଇ ଶକ୍ତିରଞ୍ଜନକୁ ନେଇ ପଚରାଉଚରା ବେଳେ ହତ୍ୟାକାଣ୍ଡ ସମ୍ପର୍କରେ ତଥ୍ୟ ମିଳିଛି। ଶକ୍ତିରଞ୍ଜନର କହିବା ଅନୁଯାୟୀ ହତ୍ୟାକାଣ୍ଡ ପରେ ମୁକ୍ତିରଞ୍ଜନ ଆସି ତା ପାଖରେ ବ୍ରହ୍ମପୁରରେ 10 ଦିନ ରହିଥିଲା। ମହାଲକ୍ଷ୍ମୀକୁ କାହିଁକି ହତ୍ୟା କଲା କହିଥିଲା। ଏପଟେ ମୁକ୍ତିରଞ୍ଜନର ମା କହିଛନ୍ତି, ତାଙ୍କ ପୁଅ ମହାଲକ୍ଷ୍ମୀ ଫାଶରେ ପଡ଼ିବା ପରେ ଆଉ ବାହାରି ପାରିନଥିଲା। ମହାଲକ୍ଷ୍ମୀ ବାରମ୍ବାର ଟଙ୍କା ମାଗୁଥିଲା, ଏଥିପାଇଁ ସେ ହତ୍ୟା କରିଥିଲା। ତେବେ ପ୍ରକୃତ କାରଣ କ'ଣ? ଯେହେତୁ ହତ୍ୟାକାରୀ ଆତ୍ମହତ୍ୟା କରିସାରିଛି, ତେବେ ଏହି ମାମଲାରେ ସବୁକିଛି ଏବେ ରହସ୍ୟରେ ରହିଯିବନି ତ? ଏ ପ୍ରସଙ୍ଗରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଇଏ ମହାଲକ୍ଷ୍ମୀ ହତ୍ୟା ଏବଂ ତାପରେ ମୁକ୍ତିରଞ୍ଜନଙ୍କ ଆତ୍ମହତ୍ୟା ମାମଲା ଇଏ ପୁରା ଦେଶରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି। ପ୍ରଥମେ ହତ୍ୟା, ତାପରେ ଆତ୍ମହତ୍ୟା, ଏବେ ରହସ୍ୟ ଘେରରେ ପୁରା ମାମଲା। ଏବେ ଯେତିକି ପୋଲିସ ତଦନ୍ତ କରିଛି, କ'ଣ ସବୁ ତଥ୍ୟ ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା ଲାଗିଛି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବେ ଲୀନା, ଏବଂ ବହୁଚର୍ଚ୍ଚିତ ମହାଲକ୍ଷ୍ମୀ ହତ୍ୟାକାଣ୍ଡ ମାମଲାର ପୁଲିସ ମୁଖ୍ୟ ଅଭିଯୁକ୍ତଙ୍କୁ, ବାଙ୍ଗାଲୋର ପୁଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପୂର୍ବରୁ ଏବଂ ମୁଖ୍ୟ ଅଭିଯୁକ୍ତ ନିଜେ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ନୂଆ ଟ୍ୱିଷ୍ଟ ଏଇ ଘଟଣାର ମଧ୍ୟ ସୃଷ୍ଟି ହେଇଛି। ଏବଂ ବିଶେଷ କରି ତାଙ୍କର ଯେଉଁ ପରିବାର ଲୋକ, ଯେଉଁ ମୁକ୍ତିରଞ୍ଜନଙ୍କ ପରିବାର ଲୋକ, ତାଙ୍କ ମା, ବାପ ଏବଂ ଭାଇମାନେ ଅଭିଯୋଗ କରୁଛନ୍ତି ଯେ ମହାଲକ୍ଷ୍ମୀ ତାଙ୍କୁ, ତାଙ୍କ ଭାଇଙ୍କୁ ବା ତାଙ୍କ ପୁଅକୁ ବିଭିନ୍ନ ସମୟରେ ବ୍ଲାକମେଲିଂ କରୁଥିଲେ ଏବଂ ଯାହାଦ୍ୱାରା କି ସେ ଅତିଷ୍ଠ ହୋଇ ଏପରି କାଣ୍ଡ ମଧ୍ୟ ଘଟାଇଛନ୍ତି। ତେବେ ବଡ଼ କଥା ହେଲା, ଯେଉଁ ସୁଇସାଇଡ଼ ପରେ ଯେଉଁ ଧୂସୁରୀ, ଭଦ୍ରକ ଜିଲ୍ଲାର ଧୂସୁରୀ ପୁଲିସ ତାଙ୍କୁ ସୁଇସାଇଡ଼ ବେଳେ ଯେଉଁ ଡାଏରୀ ଏବଂ ସୁଇସାଇଡ଼ାଲ ନୋଟ୍ ଆପଣ ଜବତ କରିଥିଲେ, ସେଇ ସୁଇସାଇଡ଼ାଲ ନୋଟ୍କୁ ଆଜି ସନ୍ଧ୍ୟାରେ ଯେଉଁ ବାଙ୍ଗାଲୋର ପୁଲିସର ଏକ 4 ଜଣିଆ ଟିମ୍ ଧୂସୁରୀ ଥାନାରେ ପହଞ୍ଚିବା ପରେ ଏବେ ଯାହା ଆମ ପାଖରେ ହସ୍ତଗତ ଖବର ହେଇଛି, ବର୍ତ୍ତମାନ ଏଇ 15ରୁ 20 ମିନିଟ୍ ଭିତରେ ସେମାନେ ବର୍ତ୍ତମାନ ଯାଇ ପହଞ୍ଚିଥିଲେ, ଧୂସୁରୀ ଥାନାରେ ପହଞ୍ଚିଲେ। ଧୂସୁରୀ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଧୂସୁରୀ ଥାନା ଅଧିକାରୀ ଯେଉଁ ସୁଇସାଇଡ଼ ବେଳେ ମୁକ୍ତିରଞ୍ଜନ ଯେଉଁ ସୁଇସାଇଡ଼ କଲାବେଳେ ଯେଉଁ ପାଖରେ ଯେଉଁ ଡାଏରୀ ରଖିଥିଲେ ଏବଂ ଡାଏରୀ ଭିତରେ ଯେଉଁ ସୁଇସାଇଡ଼ାଲ ନୋଟ୍ ରଖିଥିଲେ, ତାକୁ ଯେଉଁ ଜବତ କରିଥିଲେ, ତାଙ୍କୁ ସେମାନେ ଆଣିଛନ୍ତି ଏବଂ ସୁଇସାଇଡ଼ାଲ ନୋଟ୍ରେ ବିସ୍ତୃତ ଭାବରେ ଯାହା ସବୁ ଲେଖାଯାଇଛି ତାକୁ ମଧ୍ୟ ସେମାନେ ପଢ଼ିଛନ୍ତି। ଯେହେତୁ ଓଡ଼ିଆରେ ଲେଖାଯାଇଥିଲା, ତାକୁ ମଧ୍ୟ ସେମାନେ ପଢ଼ିଛନ୍ତି ଏବଂ ଥାନା ଅଧିକାରୀଙ୍କ ଠାରୁ ପଚାରି ବୁଝିଛନ୍ତି ସେସବୁ କ'ଣ।
ଇଏ ନରେନ୍ଦ୍ର, ଇନଭେଷ୍ଟିଗେସନ ପାଇଁ ଆଉ କ'ଣ କ'ଣ ତଥ୍ୟ ସବୁ ଧୁସୁରୀ ପୋଲିସଠୁ ଚାହିଁଛନ୍ତି ବାଙ୍ଗାଲୋରରୁ ଯୋଉ ଚାରିଜଣିଆ ଟିମ୍ ଆସିଛନ୍ତି?
ଯାହା ଆମେ ଥାନାଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ, ସେ ମଧ୍ୟ କେବଳ ପ୍ରଥମେ ଯେହେତୁ ତାଙ୍କ ପରିବାର ବର୍ଗଙ୍କ କେତେ ଜଣ ଅଛନ୍ତି ସେ ବିଷୟରେ ମଧ୍ୟ ପଚାରିଥିଲେ ଏବଂ ତାଙ୍କ ଭାଇମାନଙ୍କ ସମ୍ପର୍କରେ ପଚାରିଥିଲେ ଏବଂ କେତେ ଦିନ ଧରି ମୁକ୍ତିରଞ୍ଜନ ଗାଁକୁ ଆସିନଥିଲେ ସେ ବିଷୟରେ ମଧ୍ୟ ପଚାରିଥିଲେ ଏବଂ ତା ସହିତ ଯେଉଁ ସୁଇସାଇଡ଼ ବେଳେ ଏବଂ ସୁଇସାଇଡ଼ କେଉଁ ସ୍ଥଳରେ ହେଇଥିଲା, ଘରଠାରୁ କେତେ ଦୂରରେ ହେଇଥିଲା ଏବଂ ସୁଇସାଇଡ଼ ବେଳେ କ'ଣ କ'ଣ ସବୁ ସେ ଛାଡ଼ି ଦେଇଥିଲେ ସେସବୁ ମଧ୍ୟ ଦେଖିଥିଲେ ଏବଂ ଧୂସୁରୀ ପୋଲିସ ଯେଉଁ ସବୁ ଜିନିଷ ଜବତ କରିଥିଲା ତାକୁ ମଧ୍ୟ ସେମାନେ ନେଇଥିଲେ। ଏସବୁ ଦିଗ ମଧ୍ୟ ପ୍ରତି ମଧ୍ୟ ସେମାନେ ଥାନା ଅଧିକାରୀଙ୍କଠାରୁ ପଚାରି ବୁଝେଇଥିଲେ ତଦନ୍ତର ଅଗ୍ରଗତି ନିମନ୍ତେ ଏବଂ ଆବଶ୍ୟକୀୟ କାଗଜପତ୍ର ୟୁଟି କେସ୍, ଯେହେତୁ ଧୂସୁରୀ ପୁଲିସ ଏକ ୟୁଟି କେସ୍ ରୁଜୁ କରିଛି, ସେଇ ୟୁଟି କେସ୍ରେ ଯାହା ସବୁ ଆବଶ୍ୟକୀୟ କାଗଜପତ୍ର ଧୂସୁରୀ ପୁଲିସ ଜବତ କରିଥିଲା ଏବଂ ତଦନ୍ତ ପ୍ରକ୍ରିୟା ନେଇଥିଲା, ତାକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ମଧ୍ୟ କେସ୍ ମୁକ୍ତି ମଧ୍ୟ ନେଇଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କ ଘର ସମ୍ପର୍କରେ ମୁକ୍ତିରଞ୍ଜନ ସହିତ ମୁକ୍ତିରଞ୍ଜନଙ୍କ ଭାଇମାନଙ୍କ ସମ୍ପର୍କ ସହିତ ସେମାନଙ୍କ ସହିତ ଏବଂ ତମାମ ଦିଗକୁ ଦୃଷ୍ଟିରେ ରଖି ସେମାନେ ମଧ୍ୟ ସେ ସମ୍ପର୍କରେ ମଧ୍ୟ ଧୂସୁରୀ ଥାନା ଅଧିକାରୀଙ୍କୁ ପଚାରିଛନ୍ତି ଏବଂ ଧୂସୁରୀ ଥାନା ଅଧିକାରୀ ଯେହେତୁ ତଦନ୍ତର
ନରେନ୍ଦ୍ର, ଏ ଯୋଉ ସୁଇସାଇଡ୍ ନୋଟ୍ ମିଳିଥିଲା ଯେତେବେଳେ ମୁକ୍ତିରଞ୍ଜନ ଆତ୍ମହତ୍ୟା କରିଥିଲେ, ତାଙ୍କ ଡାଏରୀରୁ ଯୋଉ ସୁଇସାଇଡ୍ ନୋଟ୍ ମିଳିଛି, ସେ ସୁଇସାଇଡ୍ ନୋଟ୍ରେ କ'ଣ ବିସ୍ତୃତ ଭାବରେ ଲେଖା ଅଛି? ଇଏ ମର୍ଡର ମିଷ୍ଟ୍ରି ଖୋଲିବାକୁ ସହାୟତା କରିବ କି ସୁଇସାଇଡ୍ ନୋଟ୍ ନରେନ୍ଦ୍ର?
ନିଶ୍ଚିତ ଭାବରେ ଯେହେତୁ ପ୍ରଥମରୁ ଭଦ୍ରକ ଏସ୍ପି ମଧ୍ୟ ସୂଚନା ଦେଇଥିଲେ ଏବଂ ଯେ ସୁଇସାଇଡାଲ ନୋଟ୍ରେ ନିଶ୍ଚିତ ଭାବରେ ସେ ନିଜକୁ ମଧ୍ୟ ଦାୟୀ କରିଛନ୍ତି ଏବଂ ନିଜେ ତାଙ୍କୁ ହତ୍ୟା କରିଛନ୍ତି ବୋଲି କହିଛନ୍ତି ଏବଂ ସେ ବ୍ଲାକମେଲିଂ କରୁଥିଲେ ଏବଂ ଏଥିରେ ଅତିଷ୍ଠ ହୋଇ ସେ ତାକୁ ହତ୍ୟା କରିଛନ୍ତି, ହତ୍ୟା ପରେ ତାଙ୍କୁ ହାଣିଛନ୍ତି ବୋଲି ମଧ୍ୟ ସେଥିରେ ସୁଇସାଇଡାଲ ନୋଟ୍ରେ କରିଛନ୍ତି। ଏଥିପାଇଁ ଅନ୍ୟ କାହାକୁ ମଧ୍ୟ ସେ ଦୋଷ ଦେଇନାହାନ୍ତି ବୋଲି ମଧ୍ୟ ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଯାହାଦ୍ୱାରା କି ନିଶ୍ଚିତ ଭାବରେ ତଦନ୍ତର ଅଗ୍ରଗତି ହେବ। ଯେହେତୁ ତାଙ୍କ ଭାଇମାନେ ଏଥର ମନେକର ଯେଉଁମାନେ ରହିଛନ୍ତି, ତାଙ୍କ ଭାଇ ଯେହେତୁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ହତ୍ୟା କଲା ପରେ ତାଙ୍କ ଭାଇ ପାଖରେ ଆସି 10-12 ଦିନ ରହିଥିଲେ, ତାକୁ ହୁଏତ ତଦନ୍ତ ପରିସରଭୁକ୍ତକୁ ବାଙ୍ଗାଲୋର ପୁଲିସ ନେଇପାରେ ତାଙ୍କ ଭାଇଙ୍କ ପାଖରେ ଯେହେତୁ ସେ ରହିଥିଲେ ଏବଂ ଅନ୍ୟ ଜଣେ ଭାଇ ଯେଉଁ ବାଙ୍ଗାଲୋର ଅଛନ୍ତି ତାଙ୍କୁ ଯେହେତୁ ଅଟକ ରଖିଛନ୍ତି, ସେ କେତେ ଦିନ ଧରି ହତ୍ୟା କରିଥିଲେ, ହତ୍ୟାକୁ ଲୁଚିବା ପାଇଁ କ'ଣ କ'ଣ ସବୁ ପଦ୍ଧତି ଅବଲମ୍ବନ କରିଥିଲେ, ସେସବୁ ବିଷୟରେ ମଧ୍ୟ ତାଙ୍କ ଭାଇକୁ ଯେହେତୁ ବାଙ୍ଗାଲୋର ଅଟକ ରଖିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଏବଂ ଘରେ ଯେଉଁ ଭାଇଟି ବର୍ତ୍ତମାନ ତାଙ୍କ ପାଖରେ ଯେଉଁ ଆସିକି ବ୍ରହ୍ମପୁରରେ ତାଙ୍କ ଭାଇ ହତ୍ୟା କଲା ପରେ ଯେଉଁ ଆସିକି ରହିଥିଲେ, ସେସବୁ ଦିଗକୁ ମଧ୍ୟ ପ୍ରତି ମଧ୍ୟ ତଦନ୍ତର ପରିସର ମଧ୍ୟ ତାଙ୍କୁ ମଧ୍ୟ ଆଣିପାରନ୍ତି ଏବଂ ତଦନ୍ତ ଅଗ୍ରଗତି କରିପାରନ୍ତି। କିନ୍ତୁ ସ୍ପଷ୍ଟ ଭାବରେ ସୁଇସାଇଡାଲ ନୋଟ୍ରେ ଯାହା ଭଦ୍ରକ ଏସ୍ପି ସୂଚନା ଦେଉଥିଲେ, ସ୍ପଷ୍ଟ ଭାବରେ ସେ ମଧ୍ୟ ନିଜକୁ ଦାୟୀ କରିଛନ୍ତି ଏବଂ ହତ୍ୟା କରିଛନ୍ତି, ହାଣିଛନ୍ତି, ଏସବୁ ସମ୍ପର୍କରେ ମଧ୍ୟ ନିଜର ସୁଇସାଇଡାଲ ନୋଟ୍ରେ ମଧ୍ୟ ସେ ଲେଖିଛନ୍ତି ଏବଂ ଅନ୍ୟ କାହାକୁ ମଧ୍ୟ
ବିଲକୁଲ ନରେନ୍ଦ୍ର, ସିଏ ହିଁ ହତ୍ୟାକାରୀ, ସିଏ ହିଁ ମହାଲକ୍ଷ୍ମୀଙ୍କୁ ହତ୍ୟା କରିଛନ୍ତି, ଏ କଥା ସୁଇସାଇଡ୍ ନୋଟ୍ରୁ ସ୍ପଷ୍ଟ ହୋଇଛି। କିନ୍ତୁ ବଡ଼ କଥା ନରେନ୍ଦ୍ର, ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ? ଯାହା ଆପଣ କହୁଛନ୍ତି, ଯେଉଁଭଳି ଭାବରେ ପୋଲିସର ଇନଭେଷ୍ଟିଗେସନରେ ସାମ୍ନାକୁ ଆସିଛି, ଯାହା ତାଙ୍କର ମା, ମୁକ୍ତିରଞ୍ଜନଙ୍କର ମା ଏବଂ ଭାଇଙ୍କୁ ପଚରାଉଚରା କରାଯାଉଥିଲା ଏବଂ ଯାହା ସୁଇସାଇଡ୍ ନୋଟ୍ରେ ମଧ୍ୟ ଲେଖା ଅଛି, କୋଉଠି ନା କୋଉଠି ଏକଥା ସାମ୍ନାକୁ ଆସୁଛି ଯେ ଅତିଷ୍ଠ ହୋଇଯାଇଥିଲେ ମୁକ୍ତିରଞ୍ଜନ, ବ୍ଲାକମେଲ୍ କରୁଥିଲେ ମହାଲକ୍ଷ୍ମୀ, ବାରମ୍ବାର ତାଙ୍କୁ ଟଙ୍କା ମାଗୁଥିଲେ, ସେଥିପାଇଁ ସେ ହତ୍ୟା କରିଛନ୍ତି ତାଙ୍କୁ। କିନ୍ତୁ ବଡ଼ କଥା, ବ୍ଲାକମେଲ୍ କେଉଁଥିପାଇଁ କରୁଥିଲେ, ବ୍ଲାକମେଲ୍ ପଛର କାରଣ କ'ଣ ଥିଲା, ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ, ଇଏ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରିଛି କି ନରେନ୍ଦ୍ର?
ନା, ଏପର୍ଯ୍ୟନ୍ତ ସେଇଠି ଯେଉଁ କଥାଟି ଆପଣ ପ୍ରଶ୍ନ ପଚାରିଲେ ସେ ନିର୍ଦ୍ଦିଷ୍ଟ ଭାବରେ ତାର ଚିତ୍ର ବର୍ତ୍ତମାନ ଆଗକୁ ଆସିନାହିଁ। ତେବେ କେବଳ ତାଙ୍କ ପରିବାର ଲୋକମାନେ କହିବା କଥା, ଯେହେତୁ ତାଙ୍କର ଇଏ ହେଉଛନ୍ତି ତାଙ୍କର ବଡ଼ ପୁଅ ଏବଂ ଯେହେତୁ ଆଉ ଦୁଇ ଜଣ ପିଲା ଅଛନ୍ତି, ଇଏ ହିଁ ରୋଜଗାର କଲେ, ତାଙ୍କ ଦୁଇ ଭାଇକି ପାଠ ପଢ଼ାଉଥିଲେ, ଘର ଚଳାଉଥିଲେ ଏବଂ ଘରଟି ମଧ୍ୟ କନଷ୍ଟ୍ରକ୍ସନ୍ ଆରମ୍ଭ କଲେ, ସେ ମଧ୍ୟ ଅଧା ରହିଛି, ତାଙ୍କ ପିଲା ଭାଇମାନଙ୍କୁ ମଧ୍ୟ ଅଧା ମଧ୍ୟ ପାଠ ପଢ଼ାଇଛନ୍ତି। ଏବଂ ସେ ତାଙ୍କ ମା ଯେଉଁ ଦୁଃଖ କହୁଥିଲେ, ଭାଇମାନେ ଦୁଃଖ କରି କହୁଥିଲେ ଏବଂ 2 ବର୍ଷ ହେଲା ସେ ଟଙ୍କା ମଧ୍ୟ ଆଦୌ ପଠାଉନଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କ ଭାଇମାନଙ୍କୁ କହିଛନ୍ତି, ମାଆକୁ କହିଛନ୍ତି ଯେ ସେ ଝିଅ ପାଲରେ ସେ ପଡ଼ିଛନ୍ତି ଏବଂ ଝିଅଟି ତାଙ୍କୁ ବିଭିନ୍ନ ସମୟରେ ବ୍ଲାକମେଲିଂ କରୁଛି, ଯାହାଦ୍ୱାରା କି ସେଥିରୁ ସେ ମୁକୁଳି ପାରୁନାହାନ୍ତି। ଯାହା ସେ ଇନକମ୍ କରୁଛନ୍ତି ମାସକୁ ପାଖାପାଖି 40,000 ଉର୍ଦ୍ଧ୍ୱ ଟଙ୍କା ମୁକ୍ତିରଞ୍ଜନ ଦରମା ପାଉଥିଲେ ଏବଂ ଯାହା ଇନକମ୍ କରୁଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନେଇଯାଉଥିଲେ ଏବଂ ଯାହା କିଛି ସୁନା ଗହଣା ମଧ୍ୟ ସୁନା କିଛି କରିଥିଲେ ତାଙ୍କ ଭାଇମାନଙ୍କର ମୁଦି କୁହନ୍ତୁ ବା ଅନ୍ୟାନ୍ୟ ଜିନିଷ କୁହନ୍ତୁ ତାକୁ ମଧ୍ୟ ନେଇଯାଇଥିଲେ। ସେ ଅତିଷ୍ଠ ହୋଇଯାଇଥିଲେ, ଯେଉଁଟାକି ବାରମ୍ବାର ବାରମ୍ବାର ଯେଉଁ ମହାଲକ୍ଷ୍ମୀ ତାଙ୍କୁ ବ୍ଲାକମେଲିଂ କରୁଥିଲା।
ବିଲକୁଲ, ପରିବାର ଲୋକଙ୍କ କହିବା କଥା ଅତିଷ୍ଠ ହୋଇଯାଇଥିଲେ ମୁକ୍ତିରଞ୍ଜନ ଏବଂ ସେଥିପାଇଁ ସେ ହତ୍ୟା କରିଛନ୍ତି ମହାଲକ୍ଷ୍ମୀଙ୍କୁ ଏବଂ ଏକଥା ସେ ସୁଇସାଇଡ୍ ନୋଟ୍ରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଫେର ବି ଆବଶ୍ୟକ ପଡ଼ିଲେ ଆପଣଙ୍କ ନିକଟକୁ ନରେନ୍ଦ୍ର, ବର୍ତ୍ତମାନ ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଇଏ ମାମଲା ବର୍ତ୍ତମାନ ପୁରା ରହସ୍ୟ ଘେରରେ ରହିଯାଇଛି, କାରଣ ଯେହେତୁ ଯିଏ ହତ୍ୟାକାରୀ ସେ ନିଜେ ମଧ୍ୟ ଆତ୍ମହତ୍ୟା କରିସାରିଛନ୍ତି, ଏବେ କାରଣ ଖୋଜୁଛି ପୋଲିସ। ବେଙ୍ଗାଲୁରୁର ଗୋଟେ 4 ଜଣିଆ ଟିମ୍ ଓଡ଼ିଶା ଆସି ଇନଭେଷ୍ଟିଗେସନ କରୁଛି। ଅନ୍ୟପଟେ ବେଙ୍ଗାଲୁରୁରେ ମଧ୍ୟ ଯିଏ ମୁକ୍ତିକାନ୍ତଙ୍କର ଜଣେ ଭାଇ, ତାଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ତାଙ୍କଠୁ କ'ଣ ପଚରାଉଚରା କରୁଛି ପୋଲିସ? କିଛି ତଥ୍ୟ, ନୂଆ ତଥ୍ୟ କିଛି ବେଙ୍ଗାଲୁରୁ ପୋଲିସ ହାତରେ ଲାଗିଛି କି ବର୍ତ୍ତମାନ ଗୋବିନ୍ଦ?
ହଁ ଏଲିନା, ମୁଁ କହିବି ଏଇ ଯୋଉ ଚାଞ୍ଚଲ୍ୟକର ଘଟଣା ଆମେ ଯଦି କହିବା ଦିଲ୍ଲୀ ଯୋଉ ଶ୍ରଦ୍ଧା ୱାକରର 2.0 ଘଟଣା ଆମେ ବାଙ୍ଗାଲୋରରେ ଦେଖିଛନ୍ତି, ଯାହାକି ଏଲିନା ମୁଁ କହିବାକୁ ଚାହେଁ ଯେତେବେଳେ ଗତ ଶନିବାର ଏଇ ଘଟଣାଟି
ଏଲିନା, ମୁଁ କହିବାକୁ ଚାହେଁ, ଯେତେବେଳେ ଗତ ଶନିବାର ଏଇ ଘଟଣାଟି ସାମ୍ନାକୁ ଆସିଥିଲା, ବଡି ପୋଲିସକୁ ହ୍ୟାଣ୍ଡଓଭର ହେଇଥିଲା ଯୋଉ ପଡୋଶୀ ମାନେ ଏବଂ ମାଲିକଙ୍କ ମାଧ୍ୟମରେ। ପରବର୍ତ୍ତୀ ସମୟରେ ବାଙ୍ଗାଲୋର ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ପ୍ରଥମେ ତାଙ୍କ ସ୍ୱାମୀକି ପଚରାଉଚରା କରିଥିଲା ହେମନ୍ତ ଦାସକୁ। ତାପରେ ହେମନ୍ତ ଦାସଙ୍କ ପ୍ରତିକ୍ରିୟା ପରେ ମୋବାଇଲ ପାଇଥିଲା। ମୋବାଇଲରୁ ହିଁ ଯାହାକି ଯୋଉ ମୁକ୍ତି ରଞ୍ଜନଙ୍କ ତଥ୍ୟ ପାଇଥିଲା ଯେ ଏଇ ଯୋଉ ମହାଲକ୍ଷ୍ମୀଙ୍କ ସମ୍ପର୍କ ମୁକ୍ତି ରଞ୍ଜନଙ୍କ ସହିତ ଅଛି। ତେଣୁ ମୋବାଇଲରୁ ହିଁ ତାଙ୍କ ମୋବାଇଲକୁ ଟ୍ରାକ୍ କରିଥିଲେ। ଏବଂ ଏଠି ଗୋଟେ କଥା, ଆପଣ ଯେମିତି ଏଲିନା କହୁଥିଲେ, ମୁଁ ସୂଚନା ଦେବାକୁ ଚାହେଁ ଆପଣଙ୍କୁ, ଯୋଉ ମୁକ୍ତି ରଞ୍ଜନର ଭାଇ ଯିଏ ସ୍ମୃତି ରଞ୍ଜନ, ମୁକ୍ତି ରଞ୍ଜନ ଓ ସ୍ମୃତି ରଞ୍ଜନ ବାଙ୍ଗାଲୋର ଏଇଠି ସେଇଟାରେ ହିଁ ରହୁଥିଲେ ଏବଂ ଦୁଇ ଭାଇ ଗୋଟିଏ ଘରେ ହିଁ ରହୁଥିଲେ, ଯାହାକି ପୋଲିସ ସସ୍ପେକ୍ଟରେ ଆସିଥିଲା। ଯେହେତୁ ମୁକ୍ତି ରଞ୍ଜନ ମର୍ଡର କଲା ପରେ 2 ତାରିଖ ପରେ ସେ 3 ତାରିଖ 4 ତାରିଖ ବେଳୁ ସେ ବାଙ୍ଗାଲୋରରୁ ପଳାଇଥିଲା। ତେଣୁ ସ୍ମୃତି ରଞ୍ଜନକୁ ପୋଲିସ ପରବର୍ତ୍ତୀ ସମୟରେ ଯୋଉ ଆମେ ଯେମିତି ଅପଡେଟ ଦଉଥିଲେ 2 ଦିନ ତଳେ ଆମେ କହୁଥିଲେ ପୋଲିସ କମିଶନର ସୂଚନା ଦେଇଛନ୍ତି ଅଭିଯୁକ୍ତକୁ ସନ୍ଧାନ କରାଯାଇଛି, ଓଡ଼ିଶା ଲିଙ୍କ ଅଛି ଏବଂ ଯାହାକି ପୋଲିସ ଖୁବ ଶୀଘ୍ର।
କିନ୍ତୁ ଗୋବିନ୍ଦ, ବଡ଼ କଥା ହେଉଛି ସ୍ମୃତିରଞ୍ଜନ ଯିଏକି ମୁକ୍ତିରଞ୍ଜନଙ୍କ ଭାଇ, ତାଙ୍କୁ ବର୍ତ୍ତମାନ ଅଟକ ରଖି ପୋଲିସ ପଚରାଉଚରା କରୁଛି।
କିନ୍ତୁ ଏବେ ବି ଅସୀମାୟିତ ପ୍ରଶ୍ନ, ସବୁଠାରୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ହତ୍ୟାକାଣ୍ଡର କାରଣ କ'ଣ? ବ୍ଲାକମେଲ କଥା କୁହାଯାଉଛି, କିନ୍ତୁ କାହିଁକି ବ୍ଲାକମେଲ କରୁଥିଲେ ମହାଲକ୍ଷ୍ମୀ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ୟାର ଭିତରେ ଅନେକ ପ୍ରଶ୍ନ ଯେ କାହିଁକି ବେଙ୍ଗାଲୁରୁ ଯାଇଥିଲେ ମୁକ୍ତିରଞ୍ଜନ, କେମିତି ମହାଲକ୍ଷ୍ମୀଙ୍କ ସହିତ ଦେଖା ହେଲା, ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ, ଇଏ ସବୁ ଲିଙ୍କର ଖୁଲାସା ବେଙ୍ଗାଲୁରୁ ପୋଲିସ ଏପର୍ଯ୍ୟନ୍ତ କରିପାରିଛି କି? ସୁଇସାଇଡ୍ ନୋଟ୍ରେ ଏକଥା ସ୍ପଷ୍ଟ ହୋଇଛି ସିଏ ହତ୍ୟା କରିଛନ୍ତି, କିନ୍ତୁ କାରଣ କ'ଣ ୟାର ଖୁଲାସା ହୋଇପାରିଛି କି? ସ୍ମୃତିରଞ୍ଜନ ଯିଏକି ମୁକ୍ତିରଞ୍ଜନଙ୍କ ଭାଇ, ସିଏ କିଛି ସୁରାଗ ଦେଇପାରିଛନ୍ତି କି ଏନେ ବେଙ୍ଗାଲୁରୁ ପୋଲିସକୁ? ଗୋବିନ୍ଦ?
ନିହାତି ଏଲିନା, ମୁଁ ସେଇ କଥା କହିବାକୁ ଚାହେଁ, ଯେତେବେଳେ ସ୍ମୃତି ରଞ୍ଜନକୁ ପୋଲିସ 2 ଦିନ ତଳେ ଉଠେଇ ନେଇଥିଲା ତାର ଘରୁ ଏବଂ ପଚରା ଉଚରା କରିଥିଲା ତା ଭାଇ ସମ୍ପର୍କରେ ଏବଂ ତଥ୍ୟ ସେ କିଛି ପୋଲିସକୁ କିଛି ସୁରାକ ମିଳିଥିଲା ଯେ କି ମୁକ୍ତି ରଞ୍ଜନ ଏବଂ ଯୋଉ ମହାଲକ୍ଷ୍ମୀ ଗୋଟିଏ କମ୍ପାନୀ, ଯୋଉ ରିଲାଏନ୍ସ ଏକ ନାମକ କମ୍ପାନୀରେ ସେ କାମ କରୁଥିଲେ, ସେଇଟାରେ ହିଁ ଯୋଉ ପରିବାର ପକ୍ଷରୁ ଯୋଉ ସୂଚନା ମିଳିଛି, ଯୋଉ ଭଦ୍ରକର ତାଙ୍କ ପରିବାର ପକ୍ଷରୁ ଯୋଉ ସୂଚନା ମିଳିଛି, ମୁକ୍ତିକାନ୍ତ ପରିବାର ପକ୍ଷରୁ, ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ ଏଇ ଯୋଉ ମହାଲକ୍ଷ୍ମୀ ତାକୁ ବ୍ଲାକମେଲ କରୁଥିଲା। ଏହାର ଖୁଲାସା କରିବା ପାଇଁ, ଏହାର ଅଧିକ ତଥ୍ୟ ପାଇବା ପାଇଁ ସ୍ମୃତି ରଞ୍ଜନକୁ ବର୍ତ୍ତମାନ ବାଙ୍ଗାଲୋର ପୋଲିସ ଅଟକ ରଖିଛି ଏବଂ କେମିତି ସମ୍ପର୍କ ହେଲା। କିନ୍ତୁ ଆଉ ଗୋଟେ କଥା ମୁଁ ଏଲିନା କହିବାକୁ ଚାହେଁ, ମହାଲକ୍ଷ୍ମୀ ମାତ୍ର 9 ମାସ ହେଲା ତାର ଯୋଉ ସ୍ୱାମୀ କତିରୁ ଡିଭୋର୍ସ ହେଇଛି ଏବଂ 5 ମାସ ହେଲା ସେ ଘରେ ନୂଆ ଘର, 5 ମାସ ହେଲା, ମାତ୍ର 5 ମାସ ହବ ସେ ନୂଆ ଘରେ ରହୁଥିଲା। କିନ୍ତୁ ଏଠି ଯୋଉ ରିଲାଏନ୍ସ ଫ୍ୟାକ୍ଟ୍ରି ହଉ ବା ଯୋଉ ତାଙ୍କ ଯୋଉ ଗୋଟିଏ ସ୍ଥାନରେ ଦୁହେଁ ଚାକିରି କରିଥିଲେ, ସେଇଟାରେ ହିଁ ତାଙ୍କର ପ୍ରେମ ସମ୍ପର୍କ ହୋଇଥାଏ ବୋଲି ପୋଲିସ ଅନୁମାନ କରୁଛି। କିନ୍ତୁ ସ୍ମୃତି ରଞ୍ଜନକୁ ମଧ୍ୟ ପଚରା, କାରଣ ସ୍ମୃତି ରଞ୍ଜନ ଆଉ ମୁକ୍ତି ଦୁଇ ଭାଇ ସେ ଗୋଟିଏ ରୁମରେ ରହୁଥିଲେ।
ବିଲକୁଲ ପୋଲିସ ଅନୁମାନ କରୁଛି ଯେ ଗୋଟିଏ କମ୍ପାନୀରେ କାମ କରୁଥିବା ସମୟରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେତେବେଳେ ମୁକ୍ତିରଞ୍ଜନଙ୍କର ମା ଏବଂ ଭାଇ କହୁଛନ୍ତି ଯେ ତାଙ୍କୁ ବ୍ଲାକମେଲ କରୁଥିଲେ ମହାଲକ୍ଷ୍ମୀ, ସେ ଅତିଷ୍ଠ ହୋଇଯାଇଥିଲେ, ସେଥିପାଇଁ ହତ୍ୟା କରିଛନ୍ତି। ଏକଥା କୋଉଠି ନା କୋଉଠି ସାମ୍ନାକୁ ଆସିଛି ଯେ ହତ୍ୟା କରିଛନ୍ତି ମୁକ୍ତିରଞ୍ଜନ, କିନ୍ତୁ କାରଣ କ'ଣ ଆହୁରି ଅସୀମାୟିତ ପ୍ରଶ୍ନ ବର୍ତ୍ତମାନ ପୋଲିସ ଆଗରେ। ଏବଂ ସବୁଠୁ ବଡ଼ କଥା, ଯେହେତୁ ହତ୍ୟାକାରୀ ବର୍ତ୍ତମାନ ଆତ୍ମହତ୍ୟା କରିସାରିଛନ୍ତି, ଏ ରହସ୍ୟ ବର୍ତ୍ତମାନ ରହସ୍ୟ ଘେରରେ ରହିଯିବନି ତ? ପୋଲିସକୁ ଏ ରହସ୍ୟ ଉନ୍ମୋଚନ କରିବା ପାଇଁ କେତେ ଡିଫିକଲ୍ଟ ହେବ, ଇଏ ସବୁ ଉପରେ ବର୍ତ୍ତମାନ ନଜର ହେବ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ, ଏବଂ ନରେନ୍ଦ୍ର ଆମ ସହିତ ଆପଣ ମଧ୍ୟ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।